ଝାରସୁଗୁଡ଼ା ଉପନିର୍ବାଚନକୁ ଭୂତମାନେ ଆସିବା ଠାରୁ ଆରମ୍ଭ କରି ତନ୍ତ୍ର ପାଠ କରି ରାଜଧାନୀକୁ 45 ମିନିଟ୍ ପର୍ଯ୍ୟନ୍ତ ଅନ୍ଧକାର କରିଦେବାର ଦାବି, ଆଉ ନିଜକୁ 40 ଲକ୍ଷ ଭୂତଙ୍କର ସର୍ଦ୍ଦାର କହି ବାହାସ୍ଫୋଟ ମାରୁଥିବା ସୋଶାଲ ମିଡିଆର ଚର୍ଚ୍ଚିତ ବିପିନ ରାଉତରାୟ ଗିରଫ ହେବା ପରେ ଏବେ ଭୂତମାନେ ବିକଟାଳ ଶବ୍ଦ କରୁଛନ୍ତି। ପୂର୍ବରୁ 40 ଲକ୍ଷ ଭୂତମାନେ ଯେତେବେଳେ ବିପଦରେ ପଡ଼ନ୍ତି, ସେତେବେଳେ ବାବା ବିପିନ ରାଉତରାୟ ସେମାନଙ୍କୁ ସାହାଯ୍ୟ କରନ୍ତି। ଆଉ ଏବେ ଯେତେବେଳେ ଭୂତମାନଙ୍କର ସଭାପତି ବିପିନ ରାଉତରାୟ ବିପଦରେ ପଡ଼ିଛନ୍ତି, ଏବେ ଜେଲର ଚତୁଃପାର୍ଶ୍ୱରେ ବିକଟାଳ ଶବ୍ଦ କରି ଘୁରି ବୁଲୁଛନ୍ତି 40 ଲକ୍ଷ ଭୂତ, ଯାହା ବାବା କହିଛନ୍ତି। କିନ୍ତୁ ଏହି ବିକଟାଳ ଶବ୍ଦକୁ କେବଳ ବାବା ବିପିନ ରାଉତରାୟ ହିଁ ଜାଣିପାରୁଛନ୍ତି ଆଉ ଅନୁଭବ କରିପାରୁଛନ୍ତି। ଆଉ ଜେଲରେ ଥାଇ ଭୂତମାନଙ୍କ ସହ ସିଧାସଳଖ କଥା ମଧ୍ୟ ହେଉଛନ୍ତି ବିପିନ ରାଉତରାୟ। ଜେଲରେ ଥାଇ ବିପିନ ରାଉତରାୟ ପୋଲିସମାନଙ୍କୁ ଧମକ ଦେଉଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଯଥାଶୀଘ୍ର ଛାଡ଼ିଦିଅ, ନହେଲେ ଭୂତମାନେ କାହାକୁ ବି ରଖେଇ ଦେବେନି ବୋଲି ସିଧାସଳଖ ଇଙ୍ଗିତ ଦେଉଛନ୍ତି ବାବା। ଆଉ ବାବାଙ୍କର ଏହି କଥାରେ ସାମାନ୍ୟତମ ଡରି ଯାଉଛନ୍ତି ପୋଲିସ କର୍ମଚାରୀ। ଯାହା ଜଣାପଡୁଛି, ନିଜକୁ ବଞ୍ଚାଇବା ପାଇଁ ଭଣ୍ଡ ବାବାଙ୍କର ଏହା ଆଉ ଏକ ନୂଆ ଚକ୍ରାନ୍ତ। ଜେଲରୁ ମୁକୁଳିବା ପାଇଁ ବାବା ପୁଣି ନୂଆ ଯୋଜନା କରୁଛନ୍ତି। କିନ୍ତୁ ବାବାଙ୍କର ଏହି ନୂଆ ଯୋଜନାରେ ଛନ୍ଦି ହେଉନାହାନ୍ତି ପୋଲିସ କର୍ମଚାରୀ। କାରଣ 2013 ମସିହାର ଏକ ହତ୍ୟା ମାମଲାରେ ବର୍ତ୍ତମାନ ପୋଲିସ ବିପିନ ରାଉତରାୟଙ୍କୁ ଗିରଫ କରିଛି। ନିଜର ସମସ୍ତ ବାହାସ୍ଫୋଟ ଏବେ ପାଣିରେ ମିଶିଯାଇଛି। କେବଳ ଏତିକି ନୁହଁ, ପୂର୍ବରୁ ମଧ୍ୟ ନିଜ ବୟାନରେ କହିଥିଲେ, ସେ ରାତିରେ ଆସୁଥିବା ସମୟରେ ଦିବଂଗତ ନେତାଙ୍କ ପ୍ରେତାତ୍ମାଙ୍କ ସହ ତାଙ୍କର ଦେଖା ସାକ୍ଷାତ ହୋଇଥିଲା। ଆଉ ଏହାପରେ ବିଭିନ୍ନ କଥା ସେ କହୁଥିଲେ ଏବଂ ବିପିନ ଯେଉଁ ବୟାନ ଦେଉଥିଲେ, ସେଥିରେ ସେ ବିଭିନ୍ନ ନେତାଙ୍କୁ ମଧ୍ୟ ଇସାରା କରି ସମାଲୋଚନା କରୁଥିଲେ। ସେହିପରି ମଶାଣିରେ ଭୂତଙ୍କ ସହ ବୈଠକ ବସିବା ବେଳେ ତାଙ୍କୁ ଖୋଜା ପଡୁଥିଲା ଓ ସେହି ବୈଠକରେ ଯୋଗଦେଇ ଭୂତମାନଙ୍କ ସମସ୍ୟାର ସମାଧାନ କରୁଥିଲେ ନିର୍ଭୀକତାର ସହ। ଆଉ ଏବେ ଜେଲରେ ରହି ନିଜ କଲା କର୍ମର ଫଳକୁ ନେଇ ଅନୁତପ୍ତ ବାବା ବିପିନ ରାଉତରାୟ। ରିପୋର୍ଟ, ପ୍ରତିଦିନ ଟିଭି।